ଆଜି ବିଜେପିର ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନଙ୍କର ନୂଆ ଟିମ୍ର ପ୍ରଥମ ପଦାଧିକାରୀ ବୈଠକ ବସୁଛି। ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ଏହା ପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ରହିବେ। ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ପଦାଧିକାରୀ ବୈଠକରେ ସମସ୍ତ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ରହିବେ। ନୂଆପଡ଼ା ଉପନିର୍ବାଚନ ପରେ ବାକି ଥିବା ସାଂଗଠନିକ କାର୍ଯ୍ୟକୁ ଆଗକୁ ନେବାକୁ ଆଲୋଚନା ହେବ। ଆଜି ବିଜେପିର ପଦାଧିକାରୀ ବୈଠକ ରହିଛି। ରାଜ୍ୟ ସଭାପତି ମନମୋହନଙ୍କ ନୂଆ ଟିମ୍ର ଇଏ ପ୍ରଥମ ପଦାଧିକାରୀ ବୈଠକ ବସୁଛି। ରାଜ୍ୟ କାର୍ଯ୍ୟାଳୟରେ ଇଏ ବୈଠକ ବସିବା ପାଇଁ ଯାଉଛି। ଏହା ପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ମଧ୍ୟ ଉପସ୍ଥିତ ରହିବେ। ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ ନେଇ ଏ ବୈଠକରେ ଆଲୋଚନା କରାଯିବ। ପଦାଧିକାରୀ ବୈଠକରେ ସମସ୍ତ ପଦାଧିକାରୀଙ୍କ ସହିତ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ରହିବେ। ନୂଆପଡ଼ାରେ ଉପନିର୍ବାଚନରେ ଯେଭଳି ଭାବରେ ବମ୍ପର ବିଜୟ ବିଜେପି ହାସଲ କରିଛି, ଏହା ପରେ ବାକି ଥିବା ଯେଉଁ ସାଂଗଠନିକ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ନିଆଯିବ ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବିଜୟପାଲ ସିଂ ତୋମାର ଉପସ୍ଥିତ ରହିବେ ଇଏ ପଦାଧିକାରୀ ବୈଠକରେ ଏବଂ ଆଜି ମନମୋହନଙ୍କର ଇଏ ନୂଆ ଟିମ୍ର ପ୍ରଥମ ପଦାଧିକାରୀ ବୈଠକ ବସିବା ପାଇଁ ଯାଉଛି। ଅନେକ ଗୁରୁତ୍ୱ ରହୁଛି ଏ ପଦାଧିକାରୀ ବୈଠକର। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଏ ମନମୋହନଙ୍କର ଟିମ୍ର ପ୍ରଥମ ପଦାଧିକାରୀ ବୈଠକ ରହୁଛି, ବେଶ ଗୁରୁତ୍ୱ ବହନ କରୁଛି। ନୂଆପଡ଼ାରେ ଯେଭଳି ଭାବରେ ଉପନିର୍ବାଚନରେ ବମ୍ପର ବିଜୟ ହାସଲ କଲା ବିଜେପି, ବାକି ସାଂଗଠନିକ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ନିଆଯିବ, କିଏ କିଏ ବିସ୍ତୃତ ଭାବରେ ଉପସ୍ଥିତ ରହିବେ ଇଏ ପଦାଧିକାରୀ ବୈଠକରେ, କଣ ବିସ୍ତୃତ ଭାବରେ ଆଲୋଚନା କରାଯିବ, ସୂଚନା ସବିଶେଷ ଏ ବାବଦରେ କଣ?
ଦେଖନ୍ତୁ, ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଯେ ପ୍ରଥମେ ପଦାଧିକାରୀ ବୈଠକ ଏବଂ ତାପରେ ରହିଛି ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ। ଏବଂ ପ୍ରଥମ ଯେଉଁ ପଦାଧିକାରୀ ବୈଠକ ରହିଛି, ନୂଆ ପୁଣି ଥରେ ରାଜ୍ୟ ସଭାପତି ଭାବେ ମନମୋହନ ନିର୍ବାଚିତ ହେବା ପରେ ଯେଉଁ ନୂଆ କମିଟି ଗଠନ କରିଛନ୍ତି, 26 ଜଣିଆ ନୂଆ କମିଟି ଗଠନ ହେଇଛି, ସେ ନୂଆ କମିଟିର ଇଏ ହେଉଛି ପ୍ରଥମ ପଦାଧିକାରୀ ବୈଠକ। ସେଥିରେ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିବେ, ସମସ୍ତ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକମାନେ ଉପସ୍ଥିତ ରହିବେ, ତା ସହିତ ଯେଉଁ ଜିଲ୍ଲା ସଭାପତିମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆପଣ ଜାଣିଥିବେ ଯେ ନୂଆପଡ଼ା ବିଜୟ ପରେ ଗୋଟେ ବୁଷ୍ଟର ଡୋଜ୍ ମିଳିଛି ବିଶେଷ କରିକି ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ପ୍ରଥମ ଇଏ ପଦାଧିକାରୀ ବୈଠକ, ନୂଆ କମିଟିର ପ୍ରଥମ ପଦାଧିକାରୀ ବୈଠକରେ ବିସ୍ତୃତ ଭାବେ ବିଭିନ୍ନ କଥା ନେଇକି ଆଲୋଚନା ହେବ, ସାଂଗଠନିକ କଥା ନେଇକି ଆଲୋଚନା ହେବ ଏବଂ ଆଗକୁ ଆଗାମୀ ଦିନରେ କିଭଳି ଭାବେ ରାଜନୈତିକ କାର୍ଯ୍ୟକ୍ରମ ବିଜେପି ଆଗକୁ ନେବ ସେ ନେଇକି ମଧ୍ୟ ପଦାଧିକାରୀ ବୈଠକରେ ଆଲୋଚନା ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତାପରେ ବିଧାୟକ ଏବଂ ସାଂସଦମାନଙ୍କର ମଧ୍ୟ ବୈଠକ ରହିଛି। ସେଥିରେ ମଧ୍ୟ ବିସ୍ତୃତ ଭାବେ ରାଜନୈତିକ ଚର୍ଚ୍ଚା ଆଲୋଚନା ହେବ, ଦଳର ସାଂଗଠନିକ ସ୍ଥିତି ନେଇକି ଆଲୋଚନା ହେବ, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଦଳ ହାତକୁ ନେବ ତାକୁ ନେଇକି ମଧ୍ୟ ଆଲୋଚନା ହେବ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯେ ପ୍ରଥମ ଯେଉଁ ପଦାଧିକାରୀ ବୈଠକ ବସିବ ସେଥିରେ ଆତ୍ମନିର୍ଭର ଭାରତକୁ ନେଇକି ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଦଳ ହାତକୁ ନେଇଥିଲା ସେ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚିଛି ଏବଂ ଯେଉଁ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଯାହା ସବୁ ଟାସ୍କ ଦିଆଯାଇଥିଲା ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ ସେ ସବୁ ଟାସ୍କ କେତେ ଦୂର କମ୍ପ୍ଲିଟ୍ କରିଛନ୍ତି, ତ ତାକୁ ନେଇକି ଆଲୋଚନା ହେବ ଯେ ଆତ୍ମନିର୍ଭର ଭାରତରେ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ଏକ ପ୍ରକାର ସାଂଗଠନିକ କାମ ସବୁ ଠପ ହେଇଯାଇଥିଲା, ସମସ୍ତ ନେତା ଯାଇକି ନୂଆପଡ଼ାରେ ଡେରା ପକାଇଥିଲେ। ତେଣୁ ଇଏ ନୂଆପଡ଼ାରେ ବଡ଼ ବିଜୟ ପରେ ପୁଣି ଥରେ ଯେଉଁ ସାଂଗଠନିକ ସ୍ଥିତିରେ ଯେଉଁ ସବୁ କାମ ବାକି ରହିଛି, ଯେଉଁ ସବୁ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ରାଜନୈତିକ କାର୍ଯ୍ୟକ୍ରମ ବାକି ରହିଛି ତାକୁ କିଭଳି ଭାବେ ଆରମ୍ଭ କରାଯିବ ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ନୂଆପଡ଼ାରେ ଯେଉଁଭଳି ଭାବେ ବିପୁଳ ବିଜୟ ଏବଂ ତା ପଛରେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ରହିଥିଲା, ଯେଉଁ ନେତାମାନଙ୍କର ପରିଶ୍ରମ ରହିଥିଲା, ସେ ନେଇକି ମଧ୍ୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇପାରନ୍ତି ଯେଉଁ କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ। ତେଣୁ ନିହାତି ଭାବେ ଇଏ ଦୁଇଟି ଗୁରୁତ୍ୱ ଯେଉଁ ବୈଠକ ରହିଛି ଅନେକ ଗୁରୁତ୍ୱ ରଖୁଛି ଯେ ପ୍ରଥମେ ପଦାଧିକାରୀ ବୈଠକ ଏବଂ ତାପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ରହିଛି। ତେଣୁ ଯେଉଁ ପ୍ରଥମ କଥା ହେଉଛି ଯେ ପଦାଧିକାରୀ ବୈଠକରେ ତ ସାଂଗଠନିକ ସ୍ଥିତି, ରାଜନୈତିକ କାର୍ଯ୍ୟକ୍ରମକୁ ନେଇକି ଆଲୋଚନା ହେବ, ନୂଆପଡ଼ା ବିଜୟ ପରେ ବିଜୟର ମନ୍ତ୍ର ନେଇକି ସାଧାରଣ ଲୋକଙ୍କ ପାଖକୁ କେମିତି ବିଜେପିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ ସେ ନେଇକି ମଧ୍ୟ ଆଲୋଚନା ହେବ। କିନ୍ତୁ ବିଧାୟକ ଏବଂ ସାଂସଦମାନଙ୍କ ବୈଠକରେ କ'ଣ ଆଲୋଚନା ହେଉଛି, ବିଶେଷ କରିକି ରାଜ୍ୟ ସଭାପତି କ'ଣ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କ'ଣ ଆଉ ବିଧାୟକ ଏବଂ ସାଂସଦମାନଙ୍କୁ ଟାସ୍କ ଦିଆଯାଉଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ତାପରେ ବିସ୍ତୃତ ଭାବେ ନିହାତି ଭାବେ ନଜର ରହିବ। କିନ୍ତୁ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ପ୍ରଥମେ ପଦାଧିକାରୀ ବୈଠକ ରହିଛି ଏବଂ ତାପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ରହିଛି।
ଓକେ ସୌମ୍ୟରଞ୍ଜନ, ଯାହା ଆପଣ ପାର୍ଟି ଅଫିସରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଆଉ।
କିଛି ସମୟ ପରେ ପଦାଧିକାରୀ ବୈଠକ ବସିବା ପାଇଁ ଯାଉଛି। ନୂଆପଡ଼ାରେ ଯେଭଳି ଭାବରେ ବମ୍ପର ବିଜୟ ବିଜେପିର ହୋଇଛି ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, କିଭଳି ଭାବରେ ଦଳକୁ ଅଧିକ ସୁଦୃଢ଼ କରାଯାଇପାରିବ, ସାଂଗଠନିକ କାର୍ଯ୍ୟକ୍ରମ ଏନେଇକି ଆଗକୁ ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ବିଜେପି ପାର୍ଟି ଅଫିସରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।